ସୁରକ୍ଷାକର୍ମୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ସୁରକ୍ଷାକର୍ମୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ଗାଁରେ। ସ୍ୱାମୀ ଘରେ ନଥିବା ସମୟରେ ସେହି ଗାଁର ଜଣେ ଓଏସ୍ପି ଯବାନ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଗତ 16 ତାରିଖ ରାତିରେ ପୀଡ଼ିତାଙ୍କ ସ୍ୱାମୀ କୌଣସି କାମରେ ଆନ୍ଧ୍ରପ୍ରଦେଶ ଯାଇଥିଲେ, ଆଉ ଏହି ସମୟରେ ସୁଯୋଗ ନେଇ ଘରେ ଜୋର ଜବରଦସ୍ତ ପଶିଥିଲେ ଅଭିଯୁକ୍ତ ଓଏସ୍ପି ଯବାନ। ମହିଳାଙ୍କ ସହ ଦୁଷ୍କର୍ମ ପରେ କଥା ପ୍ରଘଟ ନ କରିବା ପାଇଁ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ତେବେ ଏ ସମସ୍ତ ଘଟଣା ସମ୍ପର୍କରେ ମହିଳା ନିଜ ପରିବାର ଓ ସ୍ୱାମୀଙ୍କୁ ଜଣାଇଥିଲେ। ହେଲେ ଗତ 20 ତାରିଖରୁ ଏନେଇ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି। ଅଭିଯୁକ୍ତ ଯବାନ ଜଣକ ଆର୍ ଉଦୟଗିରି ଥାନାରେ କାର୍ଯ୍ୟରତ ଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନଥିବା ମୋ ସ୍ୱାମୀ ବାହାରକୁ ଯାଇଥିଲେ। ମୋ ତିନିଟା ଛୁଆକୁ ଧରି ମୁଁ ଶୋଇଥିଲି। 10:30 ଏମିତି ହେବ। ହେଲେ ମୁଁ ତାକୁ କହିଲି, ସେ ଆମ ଗାଁ ପିଲାଟା, ମୁଁ ତାକୁ କହିଲି ମୋ ସ୍ୱାମୀ ନାହିଁ, କ'ଣ କାମ ଥିଲେ ସକାଳେ ଆସେ ବୋଲି ମୁଁ ପଠେଇ। ମୋତେ ସେ ପାଟି ବନ୍ଦ କରି ମୋତେ ସେ ଯେବେ ଜାବିଡ଼ିକି ଧରିଥିଲା, ମୁଁ ତାକୁ କେତେ ଛଡ଼େଇବି ବୋଲେ ଗୋଟେ ନଖ କଟା ପରେ ସାନ ଛୁରୀଟା ମୋତେ ଦେଖେଇଲା, ଚୁପଚାପ ପାଟି କରୁନା।
ମୁଁ 16 ତାରିଖ ରାତିରେ ଘଟଣାଟା ହେଇଛି। ମୁଁ 16 ତାରିଖ ରାତି 2ଟା ବୋଲେ ଦିନ 2ଟାରେ ମୁଁ ଆନ୍ଧ୍ରା ପଳେଇଥିଲି। ଆନ୍ଧ୍ରା ଗଲା ପରେ ସେ ଈଶ୍ୱର ମାଳି ସିଂହପୁରର, ସେ ଉଦୟଗିରିରେ କାମ କରୁଛନ୍ତି ଓଏସ୍ପିରେ। ଆଉ ସେ ରାତି 10:30ରେ ଆସିଛନ୍ତି ଘରକୁ। ଆଉ ମୋ ସ୍ତ୍ରୀ ଘରେ ଥିଲେ। ଘରେ ଥିଲା ସମୟରେ ଦୁଷ୍କର୍ମ କରିଛନ୍ତି। ତାପରେ ସେ ଯଦି ତୁମ ସ୍ୱାମୀକୁ କହିବୁ ଆଉ ତୋତେ ମୁଁ ଜୀବନରେ ମାରିଦେବି, ଆଉ ତୁମ ପରିବାର କାହାକୁ ଯଦି କହିବୁ ମୁଁ ଜୀବନରେ ମାରିଦେବି କହିକି ତାକୁ ଛୁରା ଦେଖେଇଛନ୍ତି ଆଉ ଭୟଭୀତ କରିଛନ୍ତି।